ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ମିନି ବ୍ଲଗ୍କୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। 5 ବର୍ଷ ପରେ ମୁଁ ଛତୁ ଦେଖିକି ବହୁତ ସାରା ଖୁସି ହେଇଗଲି। ଚାଲନ୍ତୁ, ଆଜି ମୁଁ ଛତୁ ରେସିପି କରିକି ଦେଖେଇବି, ମୋ ମାଆ ବନେଇବ। ଆଉ ମୁଁ ଛତୁ 5 ବର୍ଷ ଦେଖିଲା ପରେ ଏତେ ସାରା ଖୁସି ହେଇଯାଇଥିଲି ନା। ଆଉ ଏଠି ହଳଦୀ ଗୁଣ୍ଡ ପକେଇକି ଧୋଇବା ପାଇଁ ମୋର ଜମାରୁ ମନେ ପଡ଼ିଲାନି। ଆଉ ଏଠି ମୋ ମାମା ଏବେ ଦେଖନ୍ତୁ ପିଆଜ କାଟୁଛି। ଛତୁରେ ପିଆଜ ପକେଇକି ରୋଷେଇ କରାହେବ ଆଜି ଆମର। ଏଠି ମୁଁ ନିଆଁ ଲଗେଇ ଦେଇଛି। ନିଆଁ ଲଗେଇ ସାରିଲା ପରେ ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଏଠି ମୋ ମାମା ତେଲ ପକେଇବ। ତେଲ ପକେଇ ସାରିଲା ପରେ, ଗରମ ହେଲା ପରେ ଏଠି ସୋରିଷ ଆଉ ଶୁଖିଲା ଲଙ୍କା ପକେଇକି ଭଲ ଭାବରେ ଫୁଟେଇ ନେଲା। ପିଆଜ ବି ପକେଇ ନେଇଛି। ପିଆଜ ପକେଇ ନେଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଭଲ ଭାବରେ ପିଆଜଟାକୁ ଟିକେ ଭାଜି ନେବ। ଏଠି ଆମର ପିଆଜ ଭାଜି ହେଲା ପରେ ଜଷ୍ଟ ଟିକେ ପାଣି ଦିଆହେଲା। ତାପରେ ଛତୁ ପକା ହେଲା। ଛତୁ ପକା ହେଲା, ଭଲ ଭାବରେ ଟିକେ ଘାଣ୍ଟି ସାରିଲା ପରେ ଏଠି ଲୁଣ ପକା ହେଲା ସ୍ୱାଦ ଅନୁସାରେ। ତାପରେ ଏଠି ଭଲ ଭାବରେ ଟିକେ ମୋ ମାମା ଗୋଳେଇ ଦେଲା। ଗୋଳେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଟିକେ ଟିକେ ପାଣି ବାହାରିଗଲା। ତାପରେ 2 ମିନିଟ୍ ଘୋଡ଼େଇ ନେବା। 2 ମିନିଟ୍ ଘୋଡ଼େଇ ନେଲା ପରେ ଦେଖନ୍ତୁ ଖୋଲା ହେଲା। ତାପରେ ଆମର ଦେଖନ୍ତୁ ଛତୁ ରେସିପି କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।